Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର question number 1. Express speed of 72 kilometer hours in minute second. Byre express speed of 25 minute seconds in kilometer hours. ଏହାର ଅର୍ଥ ହେଉଛି ଗୋଟେ ଗାଡ଼ି ଗୋଟେ ଘଣ୍ଟାରେ, ଏକ ଘଣ୍ଟାରେ ଯାଉଛି 72 କିଲୋମିଟର। ତାହେଲେ ସେ ଗାଡ଼ିଟି ଏକ ଘଣ୍ଟାରେ 72 କିଲୋମିଟର ଯାଉଛି, ତାହେଲେ 1 କିଲୋମିଟରକୁ କେତେ ଘଣ୍ଟା ବା ମିନିଟ୍ ସେକେଣ୍ଡରେ ସେ ଯିବ, ପହଞ୍ଚିବ? ସେକେଣ୍ଡଟା ହେଉଛି ଆମର ଗାଡ଼ିଟି 25 ମିନିଟ୍ ବା ସେକେଣ୍ଡରେ ସେ କେତେ କିଲୋମିଟର ରାସ୍ତା ଯିବ ବା ଘଣ୍ଟା ପ୍ରତି 25 ମିନିଟ୍ ସେକେଣ୍ଡର ଏକ୍ସପ୍ରେସ୍ ଗତି କେତେ? ଏଠାରେ ଆମେ ବାହାର କରିବା ସେ କେତେ ମିନିଟ୍ ସେକେଣ୍ଡରେ 1 କିଲୋମିଟର ଯିବ, ଏଠାରେ 25 ମିନିଟ୍ ସେକେଣ୍ଡରେ ସେ କେତେ କିଲୋମିଟର ଯିବ। ଆନ୍ସର୍ରେ ଆମେ ଏରୁ ଆଗେ ସଲ୍ୟୁସନ୍ କରିବା। ଏରୁ ଆମର ସୂତ୍ର ଅଛି। ଆମର ଯଦି କେତେ କିଲୋମିଟର ବାହାର କରିବା ପାଇଁ କହିଥାଏ, ତାହେଲେ ଆମର କ୍ୱେଶ୍ଚନ୍ ଅଛି ନା ସୂତ୍ର ଅଛି X kilometre hour equal to ଆମର minute second X plus 5 5/18 into minute second. ତାହେଲେ ଆମର ଏଠି କେଏମ୍ ହର୍ ଇକ୍ୱାଲ୍ ଟୁ ଆମର କେତେ ନା କେତେ କିଲୋମିଟର ନା 72 କିଲୋମିଟର, 72 କେ 72 KM ହର୍, 72 କିଲୋମିଟର। ତାପରେ ଏକ୍ସର ମାନ ଆମର ହେଉଛି 72 ଇଣ୍ଟୁ 5 5/18 ଇଣ୍ଟୁ ଏମ୍ ମିଟର ସେକେଣ୍ଡ। 72 ଅଛି, ଏଇଟା 18 ଅଛି, ଦୁଇରେ କଟିଯିବ। ଦୁଇ ନୂଆ 18, ଦୁଇ ତିରି ଛଅ, 212। ତାହେଲେ ଆମର ହେଲା ଇକ୍ୱାଲ୍ ଟୁ ଆମେ ଲେଖିବା 36 ଇଣ୍ଟୁ 5/9 ୟାକୁ ଆମେ କାଟିଦେଲେ 9 ଚଉ 36 ପାଇଲୁ। ତାହେଲେ 9 ଇକ୍ୱାଲ୍ ଟୁ 4 ଇଣ୍ଟୁ 9, ଚାରିକୁ ଆଉ ପାଞ୍ଚକୁ ଆମେ ଗୁଣିଦେବା, ଚାରି ପଞ୍ଚା 20। ଇକ୍ୱାଲ୍ ଟୁ ଆମର ଏକ ଘଣ୍ଟାରେ ଆମର ଏକ୍ସପ୍ରେସ୍ ଗତି କେତେ ନା 20 ମିନିଟ୍ ସେକେଣ୍ଡ। 1 କିଲୋମିଟରକୁ ଆମର ସେ 20 ମିନିଟ୍ ସେକେଣ୍ଡରେ ଯିବ। ଯଦି 72 କିଲୋମିଟରକୁ ସେ ଏକ ଘଣ୍ଟାରେ ଯାଏ, ତାହେଲେ 1 କିଲୋମିଟରକୁ ସେ 20 ମିନିଟ୍ ସେକେଣ୍ଡରେ ଯିବ। ଏବେ ବିର ସଲ୍ୟୁସନ୍ କରିବା। ଏରେ ଆମର ଦେଇଥିଲା କେତେ ମିନିଟ୍ ଆଉ ସେକେଣ୍ଡରେ ଆମର, ମାନେ ମିନିଟ୍ ଆଉ ସେକେଣ୍ଡ ମାଗିଥିଲା। ବିରେ ଆମର କେତେ କିଲୋମିଟର ମାଗିଛି, ମାନେ ସେ 25 ମିନିଟ୍ ଆଉ ସେକେଣ୍ଡରେ ସେ କେତେ କିଲୋମିଟର ଯିବ? ତାହେଲେ ଏଠାରେ ଆମର ଅଲଗା ସୂତ୍ର ପଡ଼ିବ। ଏଠାରେ ଆମର ସୂତ୍ର ପଡ଼ିବ X minute second equal to, ଆମ ସୂତ୍ର ହେଉଛି କିଲୋମିଟର ହର୍ ଏକ୍ସ ପ୍ଲସ୍ ଏଠି 18 ବାଇ 5 KM ହର୍ କିଲୋମିଟର। ତାହେଲେ ଆମର ଏଠି କିଲୋମିଟର ଇକ୍ୱାଲ୍ ଟୁ ଆମର କେତେ ନା ମିନିଟ୍ ସେକେଣ୍ଡ ଆମର 25 M second equal to କେତେ ନା ଏକ୍ସ ସମାନ ଆମର 25 ପ୍ଲସ୍ 18 ବାଇ 5 କେ କିଲୋମିଟର ହର୍ସ। ତାହେଲେ ଆମର ଏଠି 25କୁ 5 କାଟିଦେଲେ 5 କେ 5, 5 ପଞ୍ଚା 25 ଇକ୍ୱାଲ୍ ଟୁ 5 ଇଣ୍ଟୁ 18 ଇକ୍ୱାଲ୍ ଟୁ 18 ପଞ୍ଚା 90। ତାହେଲେ ଆମର ଆନ୍ସର୍ ବାହାରିଲା 90 KM kilometre ହର୍ସ। ତାହେଲେ ଆମର ସେ 25 ମିନିଟ୍ ସେକେଣ୍ଡରେ ଆମର 90 କିଲୋମିଟର ଏକ୍ସପ୍ରେସ୍ ଗତିରେ ଯିବ। ଯଦି ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଏବେ ମୁଁ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର କ୍ୱେଶ୍ଚନ୍ ନମ୍ବର 2 ଆଲୋଚନା କରିବି। A person crosses a 600 meter long straight in 5 minutes. What is the speed in kilometer per hour? ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି 5 ମିନିଟରେ 600 ମିଟର ଲମ୍ବା ରାସ୍ତା ଅତିକ୍ରମ କରେ। 5 ମିନିଟରେ ଆମର 600 ମିଟର ରାସ୍ତା ଯାଏ 5 ମିନିଟରେ। ତାହେଲେ ଘଣ୍ଟା ପ୍ରତି କିଲୋମିଟରରେ ତା'ର ଗତି କେତେ? ଘଣ୍ଟା ପ୍ରତି ସେ ଏକ ଘଣ୍ଟାରେ କେତେ କିଲୋମିଟର ଯିବ? ଆନ୍ସରରେ ଆମେ ଲେଖିବା, ଆମର ଡିଷ୍ଟାନ୍ସ କେତେ ନା ଡିଷ୍ଟାନ୍ସ ହେଉଛି ଆମର 600 ମିଟର ଇକ୍ୱାଲ୍ ଟୁ ଆମର କେତେରେ ହେଉଛି ନା 1.6 କିଲୋମିଟର। ଆମର ଡିଷ୍ଟାନ୍ସ ହେଉଛି ଆମର 600 meter equal to 1/6 kilometer। ତାହେଲେ ଆମର କେତେ ଦେଇଛି ନା ଟାଇମ୍ 5 minutes, 5 minutes। 5 ମିନିଟ୍ସକୁ ଆମେ ଘଣ୍ଟାରେ ପରିଣତ କଲେ 5 ବାଇ 1 ମିନିଟ୍ ଆମର 60 ସେକେଣ୍ଡ କଟିଯିବ। 5 କେ 5, 12 ପଞ୍ଚା 60 ଇକ୍ୱାଲ୍ ଟୁ 1 ବାଇ 1 ବାଇ 12 ହର୍। 5 ମିନିଟ୍ସଟା ବାହାରିଗଲା। ଏବେ ଆମର speed equal to S, speed equal to ଆମର distance by time equal to ଆମେ କ'ଣ ଲେଖିବା?
ଡିଷ୍ଟାନ୍ସ କେତେ ନା 0/6, ଏଇଟା ଆମର ହେଉଛି ଡିଷ୍ଟାନ୍ସ। ତାହେଲେ ଟାଇମ୍ କେତେ ନା ଆମର 1/12, 1/12। ଏହାକୁ ଆମେ ସଜେଇକି ଲେଖିଲେ 0.6 into 12। ତାହେଲେ ଆମର 1272। ତାହେଲେ ଆମେ କେତେ ପାଇଲୁ ନା 72, 72 କିଲୋମିଟର। 72 ଇକ୍ୱାଲ୍ ଟୁ ଆମର 7.2 କିଲୋମିଟର ଆନ୍ସର୍। ତାହେଲେ ଆମର ଲୋକଟି 5 ମିନିଟ୍ରେ ଯଦି ଆମର 60 କିଲୋମିଟର ଯାଏ, ତାହେଲେ 1 ମିନିଟ୍ରେ ସେ ଘଣ୍ଟା ପ୍ରତି ବେଗ ଯିବ 7.2 କିଲୋମିଟର। ଆନ୍ସର୍। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।